20ତମ ଆନ୍ତଃଜିଲ୍ଲା କନିଷ୍ଠ ବାଳିକା ଓ ବାଳକ ବିଭାଗର ସିପକ୍ ଟାକ୍ରୋ ଟୁର୍ନାମେଣ୍ଟ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଶୁଭାରମ୍ଭ ହୋଇଯାଇଛି। ଓଡ଼ିଶା ସିପକ୍ ଟାକ୍ରୋ ଆସୋସିଏସନ୍ ଓ ଭଦ୍ରକ ଜିଲ୍ଲା ସିପକ୍ ଟାକ୍ରୋ ଆସୋସିଏସନ୍ର ମିଳିତ ଉଦ୍ୟମରେ ଆୟୋଜିତ ଏହି ଖେଳ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ବିଭିନ୍ନ ଜିଲ୍ଲାରୁ ବାଳିକା ବିଭାଗରେ 10 ଦଳ ଓ ବାଳକ ବିଭାଗର 12 ଦଳ ଭାଗ ନେଇଛନ୍ତି। ଏହି ଟୁର୍ନାମେଣ୍ଟର ଉଦ୍ଘାଟନ ସଭାରେ ଅତିଥି ଭାବେ ଭଦ୍ରକ ଜିଲ୍ଲାର ଜନନେତା ଲକ୍ଷ୍ମୀ ନାରାୟଣ ମହାପାତ୍ର, ଭଦ୍ରକ ପୌରାଧ୍ୟକ୍ଷା ଫୁଲମୁଖୀ ହବିବ, ବିଜେପି ନେତା ଅଭିମନ୍ୟୁ ସେଠୀ, ବୈକୁଣ୍ଠ ପରିଡ଼ା, କଂଗ୍ରେସ ନେତା ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ନିରୁ ମହମ୍ମଦ ଇସଲାଇମ, ସିପକ୍ ଟାକ୍ରୋ ଆସୋସିଏସନର ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ସାହୁ, ଉପସଭାପତି ଏମ୍ଡି ଗୁଲଫାମ, କୋଷାଧ୍ୟକ୍ଷ ନିରୋଦ କୁମାର ସ୍ୱାଇଁ, ସାଂଗଠନିକ ସମ୍ପାଦକ ସଞ୍ଜୟ ନାୟକ ପ୍ରମୁଖ ଯୋଗଦେଇ ଖେଳଟିକୁ ଶୁଭାରମ୍ଭ କରିଥିଲେ। ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ପରିଚାଳକ ବଜ୍ରମୋହନ ସାହୁ, ନିରୋଦ କୁମାର ସ୍ୱାଇଁ, ଜାତୀୟ ସ୍ତରର କ୍ରୀଡ଼ା ପରିଚାଳକ ରାମଚନ୍ଦ୍ର ବାରିକ, କେଭିରାଜ ଶେଖର ଓ ରାଜ୍ୟସ୍ତରୀୟ ପରିଚାଳକ ସୁଶାନ୍ତ ବିଶ୍ୱାଳ ପ୍ରମୁଖ 2 ଦିନ ଧରି ଉକ୍ତ ଟୁର୍ନାମେଣ୍ଟ ପରିଚାଳନାରେ ସହଯୋଗ କରିବେ। ଭଦ୍ରକ ଜିଲ୍ଲା ସିପକ୍ ଟାକ୍ରୋ ଆସୋସିଏସନର କର୍ମକର୍ତ୍ତା ପ୍ରଭାସ ଶୁଭାଦର୍ଶନ ମହାନ୍ତି, ବିଶ୍ୱକେଶରୀ ମହାନ୍ତି, ନିର୍ମଳ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହି ଟୁର୍ନାମେଣ୍ଟଟିକୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି ଖେଳକୁ ନେଇ ଚାନ୍ଦବାଲିର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଅନେକ ଉତ୍ସାହ ପରିଲକ୍ଷିତ ହୋଇଛି।
12ଟା ଦଳ ଜିଲ୍ଲା ସ୍ତରୀୟ ଜୁନିୟର ଇଏ ଆଜି ଖେଳ ଟୁର୍ନାମେଣ୍ଟ ଉଦ୍ଘାଟନ ହେଇଛି। ଧନ୍ୟବାଦ ଦେବି ଯେଉଁମାନେ ଆୟୋଜକ କରିଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡାକିଛନ୍ତି। ବିଭିନ୍ନ ଜିଲ୍ଲାରୁ ମଧ୍ୟ ପିଲାମାନେ ଏଠି ଭାଗ ନେଇଛନ୍ତି। ଚାନ୍ଦବାଲିର ନାଁ ବିକଶିତ କରିବେ, ଭଦ୍ରକ ଜିଲ୍ଲାର ନାଁ ବିକଶିତ କରିବେ। ବିଭିନ୍ନ ରାଜ୍ୟସ୍ତରୀୟ ଏଇଟା ପ୍ରୋଗ୍ରାମ, ସବୁ ଜିଲ୍ଲାରୁ ଯେହେତୁ ଆସିଛନ୍ତି, ମୁଁ ସମସ୍ତଙ୍କର ଶୁଭକାମନା କରୁଛି ସମସ୍ତ।
12ଟି ଦଳ ଭାଗ ନେଇଛନ୍ତି। ଆପଣଙ୍କର ଏଇ ଖେଳ ଆଜିଠୁ ଆରମ୍ଭ ହେଲା, ଏବେ ଏ ଚାଲିବ ଶନିବାର ଆଉ ରବିବାର ଏବଂ ରାତିରେ ମଧ୍ୟ ଖେଳ ହେବ। ପାଖାପାଖି 150 ପିଲା ଅଛନ୍ତି। ଆଗରୁ ଥରେ ଏଇଟା ହେଇଥିଲା କାଳୀ ପଡ଼ିଆରେ, ଆଉ ଏଇଟା ଏବେ ହେଉଛି। ବହୁତ ଯେଉଁ କରୋନା ପରେ ଆମର ଖେଳ ପୁରା ସିପକ୍ ଟାକ୍ରୋ ବନ୍ଦ ହେଇଯାଇଥିଲା। ଯାହା ହଉ, ପୁଣି ଏବେ ଖେଳ ଆରମ୍ଭ ହେଇଛି।
Please stop the music.
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।